ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ନଭେମ୍ବର 1ରୁ ବନ୍ଦ ହେବାକୁ ଯାଉଛି ହ୍ୱାଟ୍ସଅପ୍ ଏହି କିଛି ସ୍ମାର୍ଟଫୋନ୍ରେ। ତେବେ ନଭେମ୍ବର 1 ପରେ ଆଉ ଚାଲିବ ନାହିଁ ହ୍ୱାଟ୍ସଅପ୍। ତେବେ ଏହା ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆମେ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ କାଇଣ୍ଡଲି ଆପଣ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଫେସବୁକ୍ର ନିଜ ମେସେଜିଂ ଆପ୍ ହ୍ୱାଟ୍ସଅପ୍ ପୂର୍ବରୁ ଆନାଉନ୍ସ କରିଥିଲା କି କିଛିଟା ଫୋନ୍ରେ ହ୍ୱାଟ୍ସଅପ୍ ଆପ୍ ଚାଲିବା ବନ୍ଦ ହେଇଯିବ। ଯଦି ବନ୍ଦ ହୋଇଯାଏ, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ଫଟୋ, ଭିଡ଼ିଓ କିମ୍ବା ମେସେଜ୍ ସେଣ୍ଡ କିମ୍ବା ରିସିଭ୍ ଆଉ କରିପାରିବେ ନାହିଁ। ତେବେ ହ୍ୱାଟ୍ସଆପ୍ କହିଛି କି କିଛିଟା ଓଲ୍ଡ ଫୋନ୍ରେ ବର୍ତ୍ତମାନ ହ୍ୱାଟ୍ସଆପ୍ ଆଉ ସପୋର୍ଟ କରିବ ନାହିଁ। ତେବେ କ'ଣ ରହିଛି ଜାଣିନେବା ବର୍ତ୍ତମାନ ଅପଡ଼େଟ୍। ଯଦି ଆପଣ ୟୁଜ୍ କରୁଛନ୍ତି ଆଣ୍ଡ୍ରଏଡ଼୍ ଫୋନ୍, ତାହେଲେ ଆପଣ ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ 4.1ରୁ ଯଦି ଏବଭ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ ୱାର୍କ କରିବ ନଭେମ୍ବର 1 ପରେ। ଆଉ ଯଦି ତା ତଳ ଭର୍ଜନ ୟୁଜ୍ କରୁଛନ୍ତି, 4.0 କିମ୍ବା ତାଠୁ ଲୋ ଭର୍ଜନ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ରେ ନଭେମ୍ବର 1 ପରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଆଉ ଯଦି ଆପଣ iOS phone use କରୁଛନ୍ତି, ତାହେଲେ ଆପଣ iOS ଫୋନ୍ର ଯେଉଁ ଭର୍ଜନ ରହୁଛି, 10ରୁ ଏବଭ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ ୱାର୍କ କରିବ। ତା ତଳ ଭର୍ଜନ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ନଭେମ୍ବର 1 ପରେ ହ୍ୱାଟ୍ସଆପ୍ ୱାର୍କ କରିବ ନାହିଁ। ତେବେ ଜଣାଇଦେବାକୁ ଚାହୁଁଛି, ଆପଣ ଯଦି ଆପେଲ୍ ଆଇଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଲିଷ୍ଟ ରହୁଛି, ଆଇଫୋନ୍ 6s ଯଦି ୟୁଜ୍ କରୁଛନ୍ତି ଚାଲିବନି। ଆଇଫୋନ୍ 6s plus ଯଦି ଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ୱାର୍କ କରିବନି। ଆଉ ଲାଷ୍ଟ ରହୁଛି ଆପେଲ୍ ଆଇଫୋନ୍ SE ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଏଇ ଯେଉଁ ତିନୋଟି ସ୍ମାର୍ଟଫୋନ୍ ରହିଲା, ନଭେମ୍ବର 1 ପରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ଦେନ୍ ରହୁଛି ଆପଣ ଆଣ୍ଡ୍ରଏଡ଼୍ ବିଷୟରେ ଜାଣିନେବା। ଯଦି ଆପଣ ସାମସଙ୍ଗର ଏଇ କିଛିଟା ଫୋନ୍ ଯେଉଁଟାକି ଲିଷ୍ଟ ଆପଣ ଦେଖିବେ, ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣ ନଭେମ୍ବର 1 ପରେ ମଧ୍ୟ ଆପଣଙ୍କର ଏଇ ଫୋନ୍ରେ ହ୍ୱାଟ୍ସଆପ୍ ଚାଲିବ ନାହିଁ। ତାପରେ ନେକ୍ସଟ ଅଛି LG phone ଯଦି ଆପଣ ୟୁଜ୍ କରୁଛନ୍ତି, ଏଇ ଯେଉଁ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ଯଦି ଏଇ ଲିଷ୍ଟ ଭିତରେ ଆପଣଙ୍କର ଫୋନ୍ ଅଛି, ତାହେଲେ ଆପଣ ମଧ୍ୟ ନଭେମ୍ବର 1 ପରେ ଆଉ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ନାହିଁ। ଆଉ ଯଦି ZTE phone use କରୁଛନ୍ତି, ତାର ମଧ୍ୟ ଲିଷ୍ଟ ଆପଣ ଅଛି, ଦେଖିପାରୁଥିବେ। ତ ଏଇ ଯେଉଁ ଚାରୋଟି ଫୋନ୍ ରହିଲା, ଏଇ ଚାରୋଟି ଫୋନ୍ରେ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ ନଭେମ୍ବର 1ରେ। ଲାଷ୍ଟ ରହିଲା ହୁଆୱେ ଫୋନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଏଇ ଛଅଟି ଫୋନ୍ ଲିଷ୍ଟ ଅଛି, ଏଇ ଛଅଟି ଫୋନ୍ରେ ମଧ୍ୟ ଆପଣ ହ୍ୱାଟ୍ସଆପ୍ ଚାଲିବନି। ତେବେ ଏହା ଥିଲା କିଛି ଅପଡ଼େଟ୍। ତ ଆପଣ ଯଦି ଏଇ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇଲି, ଆ ଭିତରେ ଯଦି କୌଣସି ବି ଫୋନ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ନଭେମ୍ବର 1 ପରେ ଆପଣ ଫୋନ୍ରେ ଆଉ ହ୍ୱାଟ୍ସଆପ୍ ଚାଲିବ ନାହିଁ। ତେବେ ଏହା ଥିଲା କିଛି ଛୋଟିଆ ଅପଡ଼େଟ୍। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।